ରକ୍ତ ଅଭାବ ସମସ୍ୟା ଦୂର କରିବା ପାଇଁ ଲକଡାଉନ ସମୟରେ ବଲାଣୀ ବିକାଶ ପରିଷଦ ତରଫରୁ କେନ୍ଦୁଝର ବଡ଼ ଡାକ୍ତରଖାନା ପରିସରରେ ଥିବା ରକ୍ତ ଭଣ୍ଡାରରେ ରକ୍ତ ଅଭାବକୁ ପୂରଣ କରିବା ପାଇଁ ଯୋଡ଼ା ବ୍ଲକ ଅଧୀନରେ ଥିବା ବଲାଣୀ ପଞ୍ଚାୟତରେ ବଲାଣୀ ବିକାଶ ପରିଷଦ ଓ ସେଲ୍ ଆର୍ଏମ୍ଡି ବଲାଣୀର ଆନୁକୂଲ୍ୟରେ ଏକ କ୍ଷୁଦ୍ର ରକ୍ତଦାନ ଶିବିର ଆୟୋଜନ କରାଯାଇଛି। କରୋନା ମୁକାବିଲା ପାଇଁ ସରକାର ଲକଡାଉନ ଘୋଷଣା କରିଛନ୍ତି। ଏଥିପାଇଁ ରକ୍ତଦାନ ଶିବିର ମଧ୍ୟ ବନ୍ଦ କରାଯାଇଛି। ରକ୍ତ ଭଣ୍ଡାରରେ ଗ୍ରୁପର ସ୍ୱେଚ୍ଛାସେବୀମାନେ ରକ୍ତଦାନ କରି ରୋଗୀଙ୍କ ଜୀବନ ବଞ୍ଚାଇବାରେ ସହଯୋଗ କରୁଛନ୍ତି। ରକ୍ତଦାନ ଏକ ଅସାଧାରଣ ସାହାଯ୍ୟ। ଧନୀ ଗରିବ, ଉଚ୍ଚ ନୀଚ, ସର୍ବଧର୍ମରେ ସମସ୍ତଙ୍କ ରକ୍ତ ସମାନ। ରକ୍ତର କୌଣସି ଜାତି ନଥାଏ। ସେଲ୍ ମୁଖ୍ୟ ପ୍ରବନ୍ଧକ ଏ.କେ. ମିଶ୍ର, ଡିପେଟ୍ ମାଇନ୍ସ ଜି.କେ. ଭାସ୍କର, ଏସ୍.କେ. ଦେବ ପ୍ରମୁଖ ଫିତା କାଟି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ ଉପସ୍ଥିତ ସ୍ୱେଚ୍ଛାସେବୀ ଓ କାର୍ଯ୍ୟକର୍ତ୍ତାଙ୍କୁ ରକ୍ତଦାନ ପରି ମହତ୍ ଦାନ ସମ୍ବନ୍ଧରେ ସମ୍ୟକ ଧାରଣା ଦେଇଥିଲେ। କରୋନା ମହାମାରୀର ବିକଟ ପରିସ୍ଥିତିରେ ଦେଶରେ ରକ୍ତ ଅଭାବ ଦେଖାଦେଉଥିବା ସମୟରେ ବିକାଶ ପରିଷଦର ଏହି ପ୍ରଚେଷ୍ଟା ସ୍ଥାନୀୟ ଲୋକଙ୍କ ପାଖରେ ଅତି ପ୍ରଶଂସନୀୟ ହୋଇପାରିଛି। ଉଚିତ ସାମାଜିକ ଦୂରତା ସହ କରୋନା ପରିସ୍ଥିତିର ସମସ୍ତ ଆବଶ୍ୟକତାକୁ ଆଖି ଆଗରେ ରଖି ମୋଟ 27 ୟୁନିଟ୍ ରକ୍ତ ସଂଗ୍ରହ କରାହୋଇଥିଲା। ବଲାଣୀ ବିକାଶ ପରିଷଦର ସଭାପତି ଲମ୍ବୋଦର ପଲେଇ, ସମ୍ପାଦକ ଶିବାଶିଷ ନନ୍ଦ ଓ ଯୁବ ସମାଜସେବୀ ସୌମ୍ୟ ପ୍ରକାଶ ସିଂହଙ୍କ ନେତୃତ୍ୱରେ ବରିଷ୍ଠ ସମାଜସେବୀ କମଳାପତି ଯାଦବ ତଥା ଅବସରପ୍ରାପ୍ତ ଶିକ୍ଷକ କମଳଲୋଚନ ମହାନ୍ତି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଏହା ସହ ବିକାଶ ପରିଷଦର କାର୍ଯ୍ୟକର୍ତ୍ତା ରଞ୍ଜିତ ପଲେଇ, ବାଦଲ ହରିଜନ, ଗୁଲସନ, ଏସ୍କେ ଅଫିସର, ରାଜା ନାୟକ, ଏମ୍ଡି ଚାନ୍ଦ, କୁନା ମହାନ୍ତି, ସୌମ୍ୟଜିତ ଦାସ, ଦେବାପତି ଯାଦବ, ରୂପକ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।